ଚୌଦ୍ଵାର ପୌରପାଳିକାର ଦୁର୍ନୀତି ଇତିହାସରେ ଯୋଡ଼ି ହେଲା ଆଉ ଏକ ପୃଷ୍ଠା। ଗାଡ଼ି ତେଲ, ଭତ୍ତା, ରାସନ ଓ ଠିକା କାର୍ଯ୍ୟ ପରେ ସାମ୍ନାକୁ ଆସିଛି ସାନିଟାରୀ ବିଭାଗର ମନମୁଖୀ କାର୍ଯ୍ୟ। ଚୌଦ୍ଵାର ପୌରପାଳିକା ଅଧୀନରେ ଥିବା 19ଟି ୱାର୍ଡକୁ ସ୍ୱଚ୍ଛ ରଖିବା ପାଇଁ ମାସିକ ଲକ୍ଷାଧିକ ଟଙ୍କା ସରକାରୀ ପାଣ୍ଠିରୁ ବ୍ୟୟ ହେଉଥିବା ବେଳେ ଏହାକୁ ଲୁଟିବାକୁ ପଛାଉନାହାନ୍ତି କିଛି ଅଧିକାରୀ ଓ କର୍ମଚାରୀ। ସ୍ୱର୍ଣ୍ଣଦେବୀ ଓ ଜି ମଞ୍ଜୁଶ୍ରୀ ଦୁଇଟି ଏଜେନ୍ସି ହାତରେ 19ଟି ୱାର୍ଡର ପରିମଳ ବ୍ୟବସ୍ଥା ରହିଛି। ଚୌଦ୍ଵାର ପୌରପାଳିକା ଅଧୀନରେ ଥିବା ଓଟିଏମ୍ କଲୋନୀ ତଥା ଇଡ୍କୋ ଅଧିକୃତ ଜମିରେ କୌଣସି ପ୍ରକାର ଉନ୍ନତିମୂଳକ କାର୍ଯ୍ୟ ହୋଇପାରିବ ନାହିଁ ବୋଲି ପାରିଷଦଙ୍କଠାରୁ ଆରମ୍ଭ କରି ବିଧାୟକଙ୍କ ପର୍ଯ୍ୟନ୍ତ ସମସ୍ତ ଅଞ୍ଚଳବାସୀଙ୍କ ସହ ଯୁକ୍ତି ବାଢ଼ୁଥିବା ବେଳେ ହାଉସିଂ ବୋର୍ଡ ଓ ଲେବର ଟେନାମେଣ୍ଟର ସମସ୍ତ ଅଳିଆକୁ ଇଡ୍କୋ ଜମିରେ ପକାଇବାକୁ ନେଇ ପ୍ରଶ୍ନ ଉଠିଛି। ଇଡ୍କୋ ଜମିକୁ ଡମ୍ପିଂ ୟାର୍ଡ ଭଳି ବ୍ୟବହାର କରିବାକୁ ପୌର ପ୍ରଶାସନ ନିକଟରେ କୌଣସି ଅନୁମତି ନଥିବା ବେଳେ କାହା ଇଙ୍ଗିତରେ ଗଦା ହେଉଛି କୁଢ଼ କୁଢ଼ ଅଳିଆ? ଅଞ୍ଚଳବାସୀଙ୍କ ମନରେ ପ୍ରଶ୍ନ ଉଠିଛି, ଯଦି ଇଡ୍କୋ ଅଧିକୃତ ଜମିରେ ଉନ୍ନତିମୂଳକ କାର୍ଯ୍ୟ ହେବ ନାହିଁ, ତେବେ ଡମ୍ପିଂ ୟାର୍ଡ କରିବାକୁ ଅନୁମତି ଦେଲା କିଏ? ଯାହାଫଳରେ ଉକ୍ତ ଅଞ୍ଚଳ ଗାଈଗୋରୁଙ୍କ ଚରାଭୂମି ଥିବାରୁ ଏବଂ ସେମାନଙ୍କ ଜୀବନ ଏବେ ବିପଦରେ ପଡ଼ିଛି ଏବଂ ଅସରାଏ ବର୍ଷା ହେଲେ ବର୍ଷା ପାଣିରେ ଅଳିଆ ଭାସି ଆସି ଲୋକଙ୍କ ଘରେ ପଶୁଥିବାର ଜଣାପଡ଼ିଛି। ଏ ସମ୍ପର୍କରେ ସାନିଟାରୀ ବିଭାଗର ଷ୍ଟାଣ୍ଡିଂ କମିଟି ଚେୟାରମ୍ୟାନ୍ ଅବଗତ ନଥିବା ବେଳେ ଦୁଇ ସୁପରଭାଇଜର ଜଗା ଓ ନିରଞ୍ଜନ ଗାଡ଼ି ଚାଳକଙ୍କୁ ଉକ୍ତ ସ୍ଥାନରେ ଅଳିଆ ପକାଇବାକୁ ନିର୍ଦ୍ଦେଶ ଦେଇଥିବାର କହିଛନ୍ତି ଗାଡ଼ି ଚାଳକ।
ମୁଁ ଆଜ୍ଞା, ମୁଁ ଜାଣିନି। ମୁଁ 15 ଦିନ ଖଣ୍ଡେ ହେବ ମୁଁ ଡ୍ୟୁଟି କଲି।
15 ଦିନ? କିଏ ଆପଣଙ୍କୁ କିଏ କହିଛି ଏଇଠି ଅଳିଆ ପକେଇବାକୁ?
କେହି କହିନାହାନ୍ତି, ସେ ଜମାଦାର ମାନେ।
ଜମାଦାର କିଏ?
ସେଇ ଆମ ସେ ଡ୍ରାଇଭର ଯୋଉ କହିଲା, ସେ ତାଙ୍କରି।
ତା ନାଁ କ'ଣ?
ଜଗା ଫଗା କହୁଛି।
କେତେ ଦିନ ହେଲା ଏଠି ଅଳିଆ ପଡ଼ିଲାଣି?
ମୁଁ ଜାଣିନି ଆଜ୍ଞା, 15 ଦିନ ଖଣ୍ଡେ ମୁଁ ଆଇଛି ଡ୍ୟୁଟି।
ଅନ୍ୟପକ୍ଷରେ ଏ ସମ୍ପର୍କରେ ପୌର ଅଧିକାରୀଙ୍କୁ ପଚାରିବାରୁ ସେ ଅବଗତ ନଥିବା ବେଳେ ଚିରାଚରିତ ପରମ୍ପରାରେ ତଦନ୍ତ କରିବେ ବୋଲି କହିଛନ୍ତି। ତେବେ ଏଥିରେ ସ୍ପଷ୍ଟ ଜଣାପଡ଼ୁଛି ଯେ ଦୁଇ ସଫେଇ ଠିକା ସଂସ୍ଥାଙ୍କ ସମସ୍ତ ପାରିଷଦ, ପୌର ପ୍ରଶାସନ ଅଧ୍ୟକ୍ଷ ଓ ସାନିଟାରୀ ଷ୍ଟାଣ୍ଡିଂ କମିଟିର ସମସ୍ତ ଭ୍ରଷ୍ଟାଚାର ନେତାମାନଙ୍କୁ ରଙ୍ଗୀନ ଗାନ୍ଧୀ ମୁଣ୍ଡ ଥିବା କାଗଜ ଦେଇ ମୁହଁ ଚୁପ୍ କରାଯାଉଛି ନା ସମସ୍ତଙ୍କୁ ପିସି ଦେଇ ନିଜର ମନମୁଖୀ କାର୍ଯ୍ୟ କରୁଛି, ଏହା ତଦନ୍ତ ପରିସରଭୁକ୍ତ ହେଲେ ସତ୍ୟତା ସାମ୍ନାକୁ ଆସିବ। ବ୍ୟୁରୋ ରିପୋର୍ଟ, ଆଦ୍ୟାଶା ଲାଇଭ୍।